ତେଜସ୍ୱୀ ବନାମ ପିକେ। ବିହାର ନିର୍ବାଚନ ପାଖେଇ ଆସୁଛି। ଲାଲୁଙ୍କ ଖାନଦାନୀ ପତିଆରାରେ ଗଡ଼ ଭାଙ୍ଗିବ କି ପ୍ରଶାନ୍ତ କିଶୋରଙ୍କ ଡେବୁୃ୍ୟ, ତାକୁ ନେଇ ବଡ଼ ଚର୍ଚ୍ଚା। ବିହାର ରାଜନୀତିରେ ଜାତିଆଣ ପ୍ରଭାବ। କେଉଁଠୁ ନିର୍ବାଚନ ଲଢ଼ିବେ ପ୍ରଶାନ୍ତ କିଶୋର? ବ୍ରାହ୍ମଣ ଆସନକୁ କାହିଁକି ଦିଆଯାଉଛି ପ୍ରାଧାନ୍ୟ? ଲାଲୁଙ୍କ ଖାନଦାନୀ ପତିଆରା ବନାମ ପିକେଙ୍କ ଡେବୁୃ୍ୟ। ଗୋଟିଏ ଆସନରେ ହେବ ତେଜସ୍ୱୀ ବନାମ ପ୍ରଶାନ୍ତ। ତେଜସ୍ୱୀଙ୍କୁ ଟକ୍କର ଦେବା ପାଇଁ ପିକେ ତୟାର କରିଛନ୍ତି ନୀଳ ନକ୍ସା। ଦିନ କେଇଟା ପରେ ବିହାରର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଜନସୁରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର ବା ପିକେ ଏକ ବଡ଼ ସଂକେତ ଦେଇଛନ୍ତି। ଯଦିଓ ସେ ନିର୍ବାଚନ ଲଢ଼ିବା ପାଇଁ ନିଶ୍ଚିତ କରିନାହାନ୍ତି, ତଥାପି ସେ ଘୋଷଣା କରିଛନ୍ତି ସେ ଯଦି ନିର୍ବାଚନ ଲଢ଼ିବେ, ନିର୍ବାଚନ ମଇଦାନକୁ ଆସିବେ, ତେବେ ସେ କରଗାହାର ରୋହତାସ ବିଧାନସଭା ଆସନ ପାଇଁ ରଘୋପୁର ବୈଶାଳୀ ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ପିକେ ଏହି ଦୁଇଟି ଆସନ ବାଛିଥିଲେ କାରଣ କରଗାହାର ତାଙ୍କର ଜନ୍ମସ୍ଥାନ ଏବଂ ରଘୋପୁର ତାଙ୍କର କର୍ମଭୂମି। ବିହାର ରାଜନୀତିର ପୁରୁଣା ପୃଷ୍ଠାର ସମୀକରଣ ଉପରେ ନଜର ପକାଇଲେ ପ୍ରକୃତରେ ରଘୋପୁର ତେଜସ୍ୱୀ ଯାଦବଙ୍କ ଆସନ ଏବଂ ଏହାକୁ ଲାଲୁ ପ୍ରସାଦ ଯାଦବଙ୍କ ଗଡ଼ ବୋଲି ବିବେଚନା କରାଯାଏ। ପ୍ରଥମେ ଲାଲୁ ଯାଦବ, ତାପରେ ରାବଡ଼ି ଦେବୀ ଏବଂ ବର୍ତ୍ତମାନ ତେଜସ୍ୱୀ ଯାଦବ ଏଠାରୁ ଜିତିଛନ୍ତି। ପ୍ରଶାନ୍ତ କିଶୋର ପୂର୍ବରୁ ମଧ୍ୟ କହିଛନ୍ତି ଯେ ଯଦି ସେ ନିର୍ବାଚନ ଲଢ଼ନ୍ତି ତେବେ ଏହା ତେଜସ୍ୱୀ ଯାଦବଙ୍କ ବିରୋଧରେ ହିଁ ହେବ, ନଚେତ୍ ଅନ୍ୟ ସ୍ଥାନରୁ ପ୍ରତିଦ୍ୱନ୍ଦିତା କରିବାର କୌଣସି ବି ଅର୍ଥ ନାହିଁ। କାରାଗାହାର ବିଧାନସଭା କ୍ଷେତ୍ରର ସମୀକରଣ ଦେଖିବାକୁ ଗଲେ କାରାଗାହାର ଆସନ ଏକ ବ୍ରାହ୍ମଣ ବହୁଳ ଆସନ, ଯେଉଁଠି ବର୍ତ୍ତମାନ କଂଗ୍ରେସ ବିଧାୟକ ସନ୍ତୋଷ ମିଶ୍ର ମଧ୍ୟ ଜଣେ ବ୍ରାହ୍ମଣ ଅଟନ୍ତି। ପ୍ରଶାନ୍ତ କିଶୋର ଏହି ଅଞ୍ଚଳର ଜନ୍ମଗ୍ରହଣ କରିଥିଲେ ଏବଂ ବ୍ରାହ୍ମଣ ସମ୍ପ୍ରଦାୟରୁ ଆସୁଛନ୍ତି ଏବଂ କାରାଗାହାର ଆସନର ଯଦି ଜାତି ସମୀକରଣ କେବଳ ବ୍ରାହ୍ମଣଙ୍କ ମଧ୍ୟରେ ସୀମିତ ନୁହେଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଏଠି କୁର୍ମୀ ରହିଛନ୍ତି, କୋଇରି ଏବଂ ଅନୁସୂଚିତ ଜାତିର ଭୋଟରମାନେ ମଧ୍ୟ ଏଠାର ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି ସରକାରଙ୍କର ପଟ ପରିବର୍ତ୍ତନ କରିବାରେ। ଏବଂ ପିକେଙ୍କ ଏହି ପଦକ୍ଷେପ କେବଳ ବ୍ରାହ୍ମଣମାନଙ୍କୁ ଆକର୍ଷିତ କରିପାରିବ ନାହିଁ, ବରଂ ସେ ଅନ୍ୟ ସମ୍ପ୍ରଦାୟ ସହିତ ମଧ୍ୟ ଠିଆ ହେବାର ମଧ୍ୟ ସୂଚାଇ ଦେଇଥାଏ। କିନ୍ତୁ ଏଠି ବ୍ରାହ୍ମଣ ଆସନ ନିଶ୍ଚିତ ଭାବେ ବଡ଼ ପ୍ରଭାବ ପକାଇବ। ତେବେ କାରାଗାହାର ଆସନର ନିର୍ବାଚନ ଫଳାଫଳ ଉପରେ ନଜର ପକାଇବା ଯଦି, କାରାଗାହାର ବିଧାନସଭା ବର୍ଷ 2010ରୁ ଆରମ୍ଭ ହୋଇଛି ଏବଂ ଏହି ବର୍ଷ ଜନତା ଦଳର ରାମଧନୀ ସିଂ ଏହି ଆସନରେ ବିଜୟୀ ହୋଇଥିଲେ ଏବଂ ଏହାପରେ 2015ରେ ଜନତା ଦଳର ବଶିଷ୍ଠ ସିଂ ଏଠାରୁ ନିର୍ବାଚନ ଜିତିଥିଲେ ଏବଂ 2020 ନିର୍ବାଚନରେ କଂଗ୍ରେସର ବ୍ରାହ୍ମଣ ନେତା ସନ୍ତୋଷ ମିଶ୍ର ଏଠାରୁ ବିଧାୟକ ହୋଇଛନ୍ତି। ସେହିପରି ରାଘୋପୁର ବିଧାନସଭା ଆସନର ଯଦି ସମୀକରଣ ଉପରେ ନଜର ପକାଇବା, ତେବେ ରାଘୋପୁର ପୂର୍ବରୁ ଏକ ଯାଦବ ବହୁଳ ଆସନ ଥିଲା ଏବଂ ଆଜି ମଧ୍ୟ ରହିଆସିଛି। ଏବଂ ଏହି ଆସନର ଇତିହାସ ହେଉଛି ଯେ ଏଠାରୁ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଏବଂ ଜଣେ ଉପମୁଖ୍ୟମନ୍ତ୍ରୀ ଜିତିଛନ୍ତି। ତେବେ ରୋଚକ କଥାଟି ହେଉଛି ଯେ ଏହି ତିନି ଜଣ ଗୋଟିଏ ପରିବାରର, ଅର୍ଥାତ୍ ଲାଲୁ ପ୍ରସାଦ ଯାଦବ, ରାବଡ଼ି ଦେବୀ ଏବଂ ତାଙ୍କ ପୁଅ ତେଜସ୍ୱୀ ଯାଦବ। 2010 ନିର୍ବାଚନ ବ୍ୟତୀତ ଅନ୍ୟ ସମସ୍ତ ନିର୍ବାଚନରେ ଲାଲୁ ପରିବାର ଏଠାରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ତଥାପି ରାଘୋପୁର ଏବଂ କାରାଗାହାର ଉଭୟ ଆସନ ମହାଗଠବନ୍ଧନ କବ୍ଜାରେ ରହିଛି। ରାଘୋପୁର ଆରଜେଡି ସହିତ ଏବଂ କାରାଗାହାର କଂଗ୍ରେସ ସହିତ ରହିଛି। ଏପରି ପରିସ୍ଥିତିରେ ଯଦି ପ୍ରଶାନ୍ତ କିଶୋର ଏହି ଆସନଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏରେ ପ୍ରତିଦ୍ୱନ୍ଦିତା କରନ୍ତି, ତେବେ ପ୍ରତିଯୋଗିତା କାଣ୍ଟେ କା ଟକ୍କର ହୋଇପାରେ। ଏବଂ ଏହି କ୍ରମରେ ରାଘୋପୁର ଆସନର ନିର୍ବାଚନ ଫଳାଫଳ ଯଦି ଆମେ 1995ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଇତିହାସ ବିଷୟରେ ଆଲୋଚନା କରିବା, ତେବେ ଲାଲୁ ପ୍ରସାଦ ଯାଦବ ଏଠାରେ ବିଜୟୀ ହୋଇଥିଲେ ଏବଂ ତାପରେ 2000ରୁ 2010 ପର୍ଯ୍ୟନ୍ତ ରାବଡ଼ି ଦେବୀ ବିଧାୟକ ରହିସାରିଛନ୍ତି। 2010 ମସିହାରେ ଜେଡିୟୁର ସତୀଶ ଯାଦବ ଆରଜେଡିକୁ ପରାସ୍ତ କରି ପ୍ରଥମ ଥର ପାଇଁ ବିଜୟୀ ହୋଇଥିଲେ ଏବଂ ତଥାପି 2015ରେ ପରବର୍ତ୍ତୀ ନିର୍ବାଚନରେ ପୁଅ ତେଜସ୍ୱୀ ଯାଦବ ପରାଜୟର ପ୍ରତିଶୋଧ ନେଇଥିଲେ ଏବଂ 10 ବର୍ଷ ଧରି ଏହି ଆସନରେ ବିଧାୟକ ଅଛନ୍ତି। କିନ୍ତୁ ଆଗାମୀ ଦିନରେ ଏହି ଲଢ଼େଇ ଆଗକୁ ତେଜସ୍ୱୀ ପିକେଙ୍କ ଭିତରେ କିପରି ଜୋରଦାର ହେବ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ପ୍ରଶାନ୍ତ କିଶୋର କେଉଁ ଆସନରୁ ଲଢ଼ିବେ ଏବଂ ତେଜସ୍ୱୀଙ୍କୁ କିପରି କାଣ୍ଟେ କା ଟକ୍କର ଦେବେ, ତାହା ଉପରେ ସମସ୍ତଙ୍କ ନଜର ରହିବ।